ଶେଷରେ ଚାକିରିରୁ ବରଖାସ୍ତ ହେଲେ ରାଜସ୍ୱ ନିରୀକ୍ଷକ ଗଜେନ୍ଦ୍ର ଦାସ। ଜାଲ ଏସ୍ଟି ସାର୍ଟିଫିକେଟ୍ରେ ଭଦ୍ରକ ତହସିଲ ଅଧୀନ ନପାଳ ଆର୍ଆଇ ସର୍କଲରେ ଚାକିରି କରିଥିବା ରାଜସ୍ୱ ନିରୀକ୍ଷକ ଗଜେନ୍ଦ୍ର ଦାସଙ୍କୁ ଭଦ୍ରକ ଜିଲ୍ଲାପାଳ ଚିଠି ନମ୍ବର 1927 30/8/24 ମୂଳେ ଚାକିରିରୁ ବରଖାସ୍ତ କରିଛନ୍ତି। ଏସ୍ସି ହୋଇ ଜାଲ ଏସ୍ଟି ପ୍ରମାଣପତ୍ର ଦେଇ ଗଜେନ୍ଦ୍ର ଗତ 2014ରୁ ଚାକିରି କରିଥିଲେ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆରଡିସି ସଚିବ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ପରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ତାଙ୍କୁ ତାଙ୍କ ପଦରୁ ବହିଷ୍କାର କରିଛନ୍ତି। ସୂଚନା ଅନୁସାରେ, ଭଦ୍ରକ ତହସିଲ ଅଧୀନରେ କାର୍ଯ୍ୟରତ ରାଜସ୍ୱ ନିରୀକ୍ଷକ ଗଜେନ୍ଦ୍ର ଦାସ ନିଯୁକ୍ତି ବେଳେ ଜାଲ ଏସ୍ଟି ସାର୍ଟିଫିକେଟ୍ ଦେଇ ଚାକିରି କରିଥିବାର ତଥ୍ୟ ସୂଚନା ଅଧିକାର ଆଇନ ବଳରେ ପଦାକୁ ଆସିଥିଲା। ପରେ ଓଡ଼ିଶା ସୂଚନା ଅଧିକାର ଅଭିଯାନର କର୍ମୀ ବିକାଶ କୁମାର ଧଳ ଏନେଇ ହାଇକୋର୍ଟରେ ଏକ ମାମଲା WPC 2601/21ରେ ରୁଜୁ କରିଥିଲେ। ହାଇକୋର୍ଟ ତାଙ୍କ ଆଦେଶରେ ଏହି ଘଟଣାରେ ଭଦ୍ରକ ଜିଲ୍ଲାପାଳ ବିଚାର କରି 3 ମାସ ମଧ୍ୟରେ ସମାଧାନ କରିବାକୁ ଆଦେଶ ଦେଇଥିଲେ। ପରେ ଜିଲ୍ଲାପାଳଙ୍କ କୋର୍ଟରେ ଏକ ମିସ୍ କେସ୍ ନମ୍ବର 13/21ରେ ଆଗତ ହୋଇଥିଲା। ଜିଲ୍ଲାପାଳଙ୍କ ଆଦେଶ କ୍ରମେ ଚାନ୍ଦବାଲି ତହସିଲଦାର ଓ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନେଇ ଗଠିତ ଏକ ଯୁଗ୍ମ କମିଟି ଏହି ଜାଲ ଜାତିଗତ ପ୍ରମାଣପତ୍ର ଘଟଣାର ଯାଞ୍ଚ ଆରମ୍ଭ କରିଥିଲେ। ଚାନ୍ଦବାଲି ତହସିଲ ଅଧୀନ ପାଟୁଳି ଗାଁର ବୃନ୍ଦାବନ ଦାସଙ୍କ ପୁଅ ଗଜେନ୍ଦ୍ର ଦାସ ପ୍ରକୃତରେ ଏସ୍ସି ବର୍ଗର। ତେବେ ଗଜେନ୍ଦ୍ରଙ୍କ ଜେଜେବାପା ଗିରୀଶ ଚନ୍ଦ୍ର ଦାସଙ୍କ ନାମରେ 2003ରେ ଏକ ଜମି ପାଟୁଳିରେ କ୍ରୟ କରାଯାଇଥିଲା। ତହିଁରେ ତାଙ୍କ ଜାତି ଶବର ବୋଲି ଉଲ୍ଲେଖ ଥିଲା। ଏହି ଜମିପଟ୍ଟା ଆଧାରରେ ଚାନ୍ଦବାଲି ତହସିଲଦାର ଗତ 23/3/2003ରେ ଗଜେନ୍ଦ୍ରଙ୍କୁ ଏସ୍ଟି ବୋଲି ଏକ ଜାତି ପ୍ରମାଣପତ୍ର ପ୍ରଦାନ କରିଥିଲେ। ସେହି ପ୍ରମାଣପତ୍ର ଆଧାରରେ 2014ରେ ଗଜେନ୍ଦ୍ର ଦାସ ଏସ୍ଟି ବର୍ଗଙ୍କ ଲାଗି ସଂରକ୍ଷିତ ପଦବୀରେ ନିଯୁକ୍ତି ପାଇଥିଲେ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।